ମାଧ୍ୟମରେ ଜଳ ସଂରକ୍ଷଣ କର୍ମଶାଳା ଅନୁଷ୍ଠିତ। କ୍ଷୁଦ୍ର ଜଳସେଚନ ବିଭାଗ ପଦ୍ମପୁର ପକ୍ଷରୁ ପଦ୍ମପୁର ନାଳା ସାପାଳହର ଜଳସେଚନ ପ୍ରକଳ୍ପ ପକ୍ଷରୁ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ମୁଖ୍ୟ ଅତିଥି ଭାବରେ, ପଦ୍ମପୁର ଏନ୍ଏସି ଅଧ୍ୟକ୍ଷା ସାବିତ୍ରୀ ବାଗ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଜଳସେଚନର ଉନ୍ନତି ଓ କୃଷି କୃଷକର ପ୍ରଗତି ବିଷୟରେ ଆଲୋଚନା କରିଥିଲେ।
ଆପଣମାନେ ବି ଜାଣିଥିବେ, ଆମର୍ ପଦମପୁରଟା ହଉଛେ ଡ୍ରାଏ ଷ୍ଟେଟ୍, ଟିକେ ପାଣିର ବହୁତ ପ୍ରୋବ୍ଲେମ୍ ରହେସି ଆଉ ଖରା ମାସ ବି ହେଲାନ। ତ ମୁଇଁ ଏତ୍କି ଆମର୍ ପାଣି ପଞ୍ଚାୟତ ମାଧ୍ୟମରେ ଆମେ ଏତ୍କି କହମୁ କି କେନ୍ତା କରି ସେମାନେ ସବୁ ଯେତେ ବି ପାଣି ଅଛେ, ସମସ୍ତେ ଇକ୍ୱାଲି ସେମାନେ ଡିଭାଇଡ଼ କରୁନ୍ ଆଉ ସେମାନେ ଆମର୍ କେନ୍ତା କରି ସେଟା ଚାଷ କରବେ, ସମକୁ ଠିକ୍ ପରିମାଣରେ ପାଣି ମିଲବା ଆଉ ବିଭାଜନ ହେଇପାରବା, ସେଥିପ୍ରତି ଆମେ ବେଶୀ ଧ୍ୟାନ ଦେମୁ। ଆଉ ଆମେ ଏତ୍କି ଚାହିଁମୁ କି ଚାଷୀମାନେ ବି ତାର୍ ଦ୍ୱାରା ବେଶୀ ଉପକୃତ ହେଇପାରୁନ୍। ଏବେ ଆପଣମାନେ ବି ଜାଣିଥିବେ, ଆମର୍ ମଉଲପାଲି ଆଗକେ ଯେନ୍ ସାଲେଗିରି ଅଛି, ଗୋଟେ ୱାଟର୍ ରିଜର୍ଭର ବନୁଛେ। ତ ସେଟା ଏବେ ଟିକେ ଟାଇମ୍ ଲାଗ୍ବା, ବର୍ଷେ ଭିତରେ ହେଇଯିବା କହୁଥିଲେ ମୁଁ ଯେତେବେଲେ କଥା ହେଇଥିଲି। ତ ସେଟା ଯେତେବେଲେ ବନବା, ଆମର୍ ଇଆଡ଼ର ପାଣିର ପ୍ରୋବ୍ଲେମ୍ ବହୁତ ସଲ୍ଭ ହେଇଯିବା। ଆଉ ମୁଁ ଚାଷୀ ଭାଇମାନକେ ଆଉ ବାକି ସମସ୍ତଙ୍କୁ ବି ଏତ୍କି ଅନୁରୋଧ କରମି, ଇହାନି କ୍ଲାଇମେଟ୍ ବହୁତ ଚେଞ୍ଜ ହଉଛେ, ସମସ୍ତେ ଇହାନି ଗଛ ଲଗଉନ୍, ଯେନ୍ଟା ବହୁତ ଆମର୍ ଏରିଆରେ ନାଇଁ ହେଇପାରବା, ଗଛ ମାନେ କାଟି ଦଉଛନ୍। ତ ଗଛ ଲଗାଲେ ଯାଇକିରି ଆମେ ସେଟା ଜଳବାୟୁକେ ପରିବର୍ତ୍ତନ କରିପାରମା। ଆଉ ଆମେ ୱାଟର୍ ରିଜର୍ଭର ମାନେ ବି ବନଉଛୁଁ, ଯେନ୍ତା ଦ୍ୱାରା ଚାଷୀମାନେ ବି ଉପକୃତ ହେଇପାରବେ, ଆମର୍ ପାଣି ବି ସଞ୍ଚୟ ହେଇପାରବା।
ବିଧାୟିକା ନିଜ ବକ୍ତବ୍ୟରେ ପଦ୍ମପୁର ଅଞ୍ଚଳର ଜଳ ସମସ୍ୟା ଉପରେ ଆଲୋଚନା କରିବା ସହ ଯେଭଳି ଭାବରେ ସମସ୍ତ ଚାଷୀ ମିଶି ଜଳ ନଷ୍ଟ ନକରି ଚାଷ କରିବା, ଲୋପ ପାଇଯାଉଥିବା ଫସଲ ତଥା କମ୍ ପାଣିରେ ଚାଷ ହେଉଥିବା ଫସଲ ଚାଷ କରିବା ପାଇଁ ଅନୁରୋଧ କରିବା ସହ ବାୟୁମଣ୍ଡଳର ସ୍ଥିରତା ରଖିବା ପାଇଁ ସମସ୍ତେ ବୃକ୍ଷରୋପଣ କରିବା ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ସେହିପରି ପଦ୍ମପୁର ଏନ୍ଏସି ଅଧ୍ୟକ୍ଷା ସବିତା ବାଗ ଚାଷ ଓ ଚାଷୀ ଉନ୍ନତି ପାଇଁ ସରକାରଙ୍କର ଯୋଜନା କାର୍ଯ୍ୟକାରୀ ହେଉଛି, ସେ ବିଷୟରେ ଚାଷୀଙ୍କୁ ଅବଗତ କରିଥିଲେ। କ୍ଷୁଦ୍ର ଜଳସେଚନ ବିଭାଗ ପଦ୍ମପୁର ପକ୍ଷରୁ ଜଳ ସମ୍ପଦ ଉପରେ ପିଲାଙ୍କ ମଧ୍ୟରେ ପ୍ରତିଯୋଗିତା କରାଯାଇଥିଲା। ସେଥିରେ ଉନ୍ନୀତ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ବ୍ୟୁରୋ ରିପୋର୍ଟ, ଜନଜାଗରଣ।
ତ ଆମେ ଚାଷ କରବାର ସାଙ୍ଗେ ସାଙ୍ଗେ ମୁଇଁ ଚାଷୀ ଭାଇମାନକେ ଏତ୍କି ଅନୁରୋଧ କରୁଛେ, ଆପଣମାନେ ଗଛ ବି ଲଗଉନ୍ ଯେ।
ପ୍ରଥମେ ମୋର ଜୁହାର। ସମ୍ମାନୀୟ ପାଣି ପଞ୍ଚାୟତ ପକ୍ଷ ପାଳନର ସଭାପତି ମହୋଦୟ, ଆମର ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିଧାୟିକା ମାନ୍ୟବର ବର୍ଷା ସିଂ ବରିହା ମହୋଦୟା।
ମୋ ନାଁ ସରୋଜ କୁମାର ବହିଦାର। ପ୍ରକୃତରେ ସକ୍ସେସ୍ ପ୍ରୋଜେକ୍ଟ, ଯଦି ଇତାର ଉନ୍ନତିକରଣ ହେତା, ବହୁତ କିଛି ଚାଷୀ ଉପକୃତ ପାଇତେ। ଆଉ ମରୁଡ଼ି କାଣା ଆଜ ତକ ଲୋକ ନାଇଁ ଜାନବାର୍ ଥିଲା ଆମର ଇନ ଚାଷୀମାନେ ଇ ପାଣି ଇ ମାନେ ପ୍ରୋଜେକ୍ଟ ଧର୍ମ। ଆଉ ପଦ୍ମପୁର ନାଳାର ଯେତ୍କି ବି ପାଣି ପଞ୍ଚାୟତ ସଭ୍ୟ ସଭ୍ୟା ଅଛନ୍, ନିର୍ବାଚିତ ସଭ୍ୟ ସଭ୍ୟା, ସେମାନେ ଭଲ ଭାବେ ସୁଚାରୁ ରୂପେ ସମସ୍ତଙ୍କୁ ସମାନ ଭାବେ ପାଣି ମଡ଼ଉଛନ୍, ଯେନ୍ଟାକି ସରକାରର ଆଜି ଯେନ୍ ପାଣି ପଞ୍ଚାୟତ ପକ୍ଷ ପାଳନ ହଉଛେ, ମୁଖ୍ୟ ଉଦ୍ଦେଶ୍ୟ ହଉଛେ ସୁଷମ ବଣ୍ଟନ, ଜଳର ସୁଷମ ବଣ୍ଟନ। ଆଜି ଗୋଟେ ଉଦାହରଣ କହିବା ଲାଗି ଯିମି ମୁଇଁ, ପଦ୍ମପୁର ନାଲାଟା ସମସ୍ତ ଚାଷୀ ଭାଇମାନେ ବି ମାନିକରି ରହୁଛନ୍ ଆଉ ଭଲ ଭାବେ ମାନେ ପାଣି ମଡ଼ଉଛନ୍।